ପ୍ରତିକ୍ଷାର ଅନ୍ତ। ଆଜି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଦିନ ଗୋଟାଏ ପରେ ରତ୍ନଭଣ୍ଡାର ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହେବ। 46 ବର୍ଷ ପରେ ଖୋଲାଯିବ ମହାପ୍ରଭୁଙ୍କ ସେହି ରହସ୍ୟମୟ ରତ୍ନଭଣ୍ଡାର। ଗତକାଲି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଏସ୍ଓପିକୁ ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏହାପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ତଦାରଖ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ। ତଦାରଖ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ନୀତିକାନ୍ତିରେ ଯେପରି ବାଧା ସୃଷ୍ଟି ନ ଉପୁଜେ, ସେଥିଲାଗି ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ଲାଗି ଉପଯୁକ୍ତ ସ୍ଥାନ ବାଛିଛୁ। ରତ୍ନଭଣ୍ଡାର ଖୋଲିବା ହେଉଛି ଆମର ପ୍ରାଥମିକତା। ସମସ୍ତ ପ୍ରକାର ପ୍ରସ୍ତୁତି ଠିକ୍ ଭାବେ ଚାଲିଛି।
ସେମାନେ ଷ୍ଟାଣ୍ଡ ବାଇ ରହିବେ, ସେମାନେ ଭିତରକୁ ଯିବେନି। ମେଡ଼ିକାଲ ଟିମ୍ ଆଉ ସ୍ନେକ୍ ହେଲ୍ପ ଲାଇନ୍ ତାଙ୍କ ଲୋକକୁ ମଧ୍ୟ କରାଯାଇଛି, ପ୍ରସ୍ତୁତ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ପାଖରେ। ଆବଶ୍ୟକ ପଡ଼ିଲେ ସେମାନେ ଭିତରକୁ ଯିବେ। ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ ତାଙ୍କ ଭଣ୍ଡାର ଖୋଲିବା ପାଇଁ। ମା ଲକ୍ଷ୍ମୀଙ୍କଠୁ ନିଶ୍ଚିତ ଭାବରେ ଆଶୀର୍ବାଦ ନେବୁ, ତାଙ୍କ ଚାବିର ପରମିସନ୍ ଆମେ ନେବୁ ଏବଂ ନିଶ୍ଚିତ ଭାବରେ ଲୋକନାଥ, ଯିଏକି ଜଗୁଆଳି, ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଜଗୁଆଳି, ତାଙ୍କଠି ମଧ୍ୟ ଆମେ ଆଶୀର୍ବାଦ କାମନା କରିବୁ ଏବଂ ସମସ୍ତେ ଶୁଦ୍ଧପୁତ ହେଇ, ଶୁଦ୍ଧ ମନ ହେଇ ଆମେ ସମସ୍ତେ ନିଜକୁ ଜଗନ୍ନାଥଙ୍କ ପାଖରେ ନିୟୋଜିତ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇ ଆମେ ଭିତରକୁ ପଶିବୁ। ତ ଆମେ ନିଶ୍ଚିତ ଭାବରେ ବେଢ଼ାରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ସମସ୍ତଙ୍କୁ ଆଶୀର୍ବାଦ ନେଇକି ଭିତରକୁ।
ଓଡ଼ିଶା ନୁହଁ, ସାରା ଭାରତବର୍ଷ ଏବେ ଅନେଇକି ଅଛି।
ଶୁଣନ୍ତୁ, ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ ଗୋଟାଏ ପରେ ଆସୁଛି ବୋଲି ଯାହା ଜଣାପଡ଼ୁଛି, କାରଣ ସକାଳ 6ଟା ଭିତରେ ଏସବୁ ସମ୍ଭବ ନୁହଁ। ମୁହୂର୍ତ୍ତଟା, ଶୁଭ ମୁହୂର୍ତ୍ତଟା ଗୋଟେ ପରେ। ଆଶା କରୁଛୁ ଆମେ ସେଇ ଗୋଟେ ବେଳକୁ ହିଁ, ଗୋଟେ 1:30 ବେଳକୁ ପ୍ରବେଶ।
ସାର୍, କାଲି ସନ୍ଧ୍ୟା ଦର୍ଶନ ଅଛି ଏବଂ ଏସବୁ ନୀତିକାନ୍ତି ସହିତ କିଭଳି ଭାବେ ସମତୁଲ
ସନ୍ଧ୍ୟା ଦର୍ଶନ ହେବ ବା ଗୁଣ୍ଡିଚା ମନ୍ଦିରରେ। ତେଣୁ ଜଗନ୍ନାଥ ମନ୍ଦିରରେ କୌଣସି କାର୍ଯ୍ୟ ନାହିଁ। ଆମେ ଆମ କାମ ଆଗେଇ ଦେଉ। ଯେ ଯାହା ଶୁଣନ୍ତୁ, ବିଭିନ୍ନ କମିଟି ରହିଛି, ସେ କମିଟିର ଅଧ୍ୟକ୍ଷମାନେ ସେ ବିଷୟ ବୁଝୁଛନ୍ତି। ଆପଣ ନିଶ୍ଚିନ୍ତ ରହନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଖୋଲିବା ଏବଂ ସ୍ଥାନାନ୍ତର କରିବା ଗହଣାକୁ। ଏ ଦୁଇଟା କାଲି ଆମେ ଆରମ୍ଭ କରୁଛୁ।
ଖୋଲା ଥିବ?
ନାଇଁ, ଆମେ ଏସ୍ଓପିରେ ପରାମର୍ଶ ଦେଇଛୁ।
ତାହେଲେ କିଭଳି
ଏତେ ବର୍ଷ ହେଲା ଖୋଲା ହେଇନି, ତେଣୁ ସିନ୍ଦୁକର ପରିସ୍ଥିତି କ'ଣ ହେଇଥିବ ଜାଣିନୁ। ତା ଭିତରେ ମଧ୍ୟ ପାଣି ଗଳୁଥିଲା ବୋଲି ଏସ୍ଆଇ ରିପୋର୍ଟ କରିଛି। ତେଣୁ ଆମେ ତାକୁ ସିଲ୍ କରିକିରି ତାକୁ ଉଦ୍ଧାର କରିବୁ।
ସାର୍, କେଉଁ ସ୍ଥାନକୁ ଅଣାଯିବ ପ୍ରଥମେ?
ଏଇ ଯେ ମନ୍ଦିର କର୍ତ୍ତୃପକ୍ଷ ସ୍ଥାନ ଦୁଇଟି ନିର୍ବାଚିତ କରିସାରିଛନ୍ତି, ସେମାନେ ତାଙ୍କର ନିରୂପଣ କରିସାରିଛନ୍ତି ସ୍ଥାନ, ସେଇ ସ୍ଥାନକୁ ହିଁ ଯିବ।
ସାର୍, ଚାଙ୍ଗଡ଼ା ଘର ଖଟ ଶେଷ ଘର କେଉଁ ଜାଗା?
ମନ୍ଦିର ଭିତରେ ମନ୍ଦିର ଭିତରେ କହୁଛନ୍ତି, ମୁଁ ଡିଟେଲ ଏପର୍ଯ୍ୟନ୍ତ ପଚାରିନି। ଆମେ ରାତିରେ ଯିବୁ ଦେଖିବା ପାଇଁ। ଆପଣ ଯେଉଁ କହୁଥିଲେ ଚାଙ୍ଗଡ଼ା ଘର, ଖଟ ଘର, ବୋଧହୁଏ ସେଇ ଯୋଡ଼ି ସ୍ଥାନ ହିଁ ହେଇଛି। ସେଟାକୁ ଷ୍ଟ୍ରଙ୍ଗ ରୁମ୍ କରିଦିଆଗଲାଣି ବୋଲି ମୁଁ ଖବର ପାଇଛି।
ସାର୍, ଯୋଉ ଡିଜିଟାଲ କଥା କୁହାଯାଉଛି ସାର୍।
ଭିଡ଼ିଓଗ୍ରାଫି କରାଯିବ ସମ୍ପୂର୍ଣ୍ଣ ଜିନିଷ, କିନ୍ତୁ ସେଇଟା ସର୍ବସାଧାରଣଙ୍କ ପାଇଁ ନୁହଁ, ରେକର୍ଡ ପର୍ପସରେ କରାଯିବ।
ସାର୍, କେତେ ଦିନ ଧରି ଲାଗିବ ସାର୍?
ପଳେଇ।
କେତେ ଦିନ ସାର୍ ଲାଗିବ?
ଶୁଣନ୍ତୁ, ଲାଗିବ କ'ଣ, ବର୍ତ୍ତମାନ ତ ଖୋଲା ହେବ ଏବଂ ତାର ସ୍ଥାନାନ୍ତର ହେବ। ଏଇଟା ଆମେ ଆଶା କରୁଛୁ ଯଥାଶୀଘ୍ର ପାରିବୁ। ବହୁତ ସମ୍ପତ୍ତି ଅଛି ଠାକୁରଙ୍କର, ତେଣୁ ଆମେ ଚେଷ୍ଟା କରିବୁ କେତେ ଶୀଘ୍ର ଆମେ ତାକୁ ସାରିବୁ।
ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ଲୋକନାଥ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନିଆଯିବା ସହ ମା ବିମଳାଙ୍କ ପାଖରେ ଗୁଆ ଟେକା ହେବ। ତା ସହ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ସେନେଇ ମଧ୍ୟ ଏସ୍ଓପି ପ୍ରସ୍ତୁତ ହୋଇଛି। ତଦାରଖ କମିଟିର 2 ଜଣ ଜିଲ୍ଲାପାଳ, ତାଲାଭଙ୍ଗା ଟିମ୍, ଏସ୍ଆଇ ଟିମ୍, ଭଣ୍ଡାର ମେକାପ, ତଡ଼ଉକରଣ ରତ୍ନଭଣ୍ଡାର ଭିତରକୁ ଯିବେ। ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍ ମଧ୍ୟ ଷ୍ଟାଣ୍ଡ ବାଏ ରହିବେ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭିତରକୁ ଯିବାକୁ ପଡ଼ିପାରେ। ଅଳଙ୍କାର ଗଣତି ମଣତି ନେଇ ରିଜର୍ଭ ବ୍ୟାଙ୍କର ସହାୟତା ନିଆଯିବ। ଆରବିଆଇ ପ୍ରତିନିଧି ଉପସ୍ଥିତ ରହିବେ ଏବଂ ରତ୍ନଭଣ୍ଡାର ଟିମ୍କୁ ସହାୟତା କରିବେ। ପୂର୍ବରୁ 1905, 1926, 1978 ଏବଂ 1985 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। Bureau report, Sakshi news.